Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆମେମାନେ ତ ଆସିଯାଇଛୁ ଭୁବନେଶ୍ୱର, ଛୁଆଙ୍କୁ ନେଇକି ଆସିଯାଇଛୁ। ବୋଉ ଆସିଛନ୍ତି ସାଥିରେ। ଆଉ କାହିଁକିନା ଛୁଆଙ୍କର ସ୍କୁଲ ବି ଓପେନ୍ ହେଲାଣି, ତ ଆସିବାକୁ ତ ପଡ଼ିବ। ଦେହର ଯତ୍ନ ତ ଏଇଠି ବି ନେଇ ମାନେ ନେବା ପାଇଁ ଚେଷ୍ଟା କରିବି, କାହିଁକିନା ୱାଇଜାକ୍ରେ ଦେଖେଇକି ମେଡ଼ିସିନ ଫେଡ଼ିସିନ ନେଇକି ମାନେ ଆସିଛୁ। ଠିକ୍ ହେଇଯିବ ବୋଲି ମୋର ଆଶା, ହଜବେଣ୍ଡ ଠିକ୍ ହେଇଯିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏମିତି ଦେଖିବା ପାଇଁ ଗଲେ ଆଜି ମୋର ମାନେ ବାଲକୋନିରେ 4 ଦିନ ହେଲା ଆମେ ଆସିଗଲୁଣୁ, 4-5 ଦିନ ହେଲା ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ଦେଖନ୍ତୁ, ଆଜି ମୋର ବାଲକୋନିରେ କେତେ ସୁନ୍ଦର ଫୁଟିଛି ଅପରାଜିତା ଫ୍ଲାୱାର, ବହୁତ ହି ବଢ଼ିଆ ହେଇଛି। ଗଛ ଗୁଡ଼ାକ ବହୁତ ଭଲ ଲାଗୁଛି। ଆଉ ଏବେ ତ ଜାଣିଛନ୍ତି ଆପଣମାନେ, ବର୍ଷା ବି ପ୍ରବଳ ହେଉଛି ଆଉ ବର୍ଷା ସିଜନରେ ଫୁଲ ଗୁଡ଼ାକ ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ବର୍ଷା ବି ହେଉଛି ଆଉ ସୃଷ୍ଟି, ମାନବ ଯାଇଛନ୍ତି ସ୍କୁଲକୁ। ତ ବର୍ଷା ଟିକେ ଛାଡ଼ିଗଲା ପରେ ଯାଇକି ସୃଷ୍ଟି ଆଉ ମାନବ ତ ଆସିବ, ତାର ଭ୍ୟାନ୍ ଅଛି, ଭ୍ୟାନ୍ରେ ଆସିବ ସେ। ସୃଷ୍ଟିକୁ ଯାଇକି ଆଣିବି ମୁଁ। ତ ଚାଲନ୍ତୁ ଯିବା, ସୃଷ୍ଟିକୁ ନେଇକି ଆସିବା। ତ ଦେଖନ୍ତୁ, ଯିବା ଆସି ରେଡ଼ି ହେଇକି ଆସିଯାଇଛୁ। ଖରା କାଟିଲା, ବର୍ଷା ହୁଏ, ଖରା କାଟେ, ଏମିତି ଚାଲିଥାଏ। ତ ଦେଖନ୍ତୁ, ଶ୍ରାବଣୀ ଆଉ ମୌସୁମୀ ଦୁଇଟା ସାଙ୍ଗ, ତାପରେ ମୁଁ ଆଉ ଅଖିଲା ଏବେ ନାହିଁ, ଅଖିଲା ଆସିନାହାନ୍ତି, କିନ୍ତୁ ବହୁତ ମିସ୍, ମାନେ ମିସ୍ କରୁଛନ୍ତି ସମସ୍ତେ, ଆରୁଷ, ଅନିଶ ଆଉ ସୃଷ୍ଟି। ତ ଚାଲନ୍ତୁ, ଦେଖନ୍ତୁ, ଛୁଆଙ୍କୁ ନେଇକି ରିଟର୍ଣ୍ଣ ଯାଉଛୁ, ଅନିଶ, ଆରୁଷ, ସୃଷ୍ଟି ଆଉ ମୁଁ ଆଉ ଶ୍ରାବଣୀ, ମୌସୁମୀ। ତ ଚାଲନ୍ତୁ ଘରକୁ ଯିବା। ଆଜି ଦେଖେଇବି ମୌସୁମୀ ମୋତେ ମାନେ କୋଲକାତାରୁ କ'ଣ ମୋ ପାଇଁ ନେଇକି ଆସିଛନ୍ତି ଗିଫ୍ଟ। ତ ଦେଖିବେ, ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସିଛନ୍ତି। ମାନେ ମୁଁ ମୋର କାମର ବ୍ୟସ୍ତତା ଭିତରେ, ଘରର ବହୁତ କାମ, ଗୁଡ଼ାଏ କାମ ଥିଲା, କାମର ବ୍ୟସ୍ତତା ଭିତରେ ପୁରା ଅସନା ହେଇକି ଥିଲା। ଆସିଲାରୁ ଭିଡ଼ିଓ ଆଉ କରିନି। ଏବେ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଏଇ ନେକଲେସ୍କୁ, ନେକଲେସ୍ଟା ପୁରା ମାନେ ମାଟିରେ ତିଆରି ନେକଲେସ୍ଟା ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସୃଷ୍ଟି ପାଇଁ ଦେଖନ୍ତୁ ଗୋଟେ ପର୍ସ ଆଉ ଗୋଟେ ବିନ୍ଦି, ମାନବ ପାଇଁ ଗୋଟେ ପଜଲ୍ ନେଇକି ଆସିଥିଲେ। ଦେଖନ୍ତୁ କେତେ ସୁନ୍ଦର ଇୟରିଂ, ଫିଙ୍ଗର ରିଙ୍ଗ ସୃଷ୍ଟି ପାଇଁ ବାର୍ବି ଡଲ୍ର। ଆଉ ଏଇଟା ତ ମୋତେ ବେଶୀ ପସନ୍ଦ ହେଉଛି ଆଉ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ବାହାର କରିକି ପିନ୍ଧିବାକୁ। ଶାଢ଼ୀ ସହିତ ପିନ୍ଧିଲେ ନା ବହୁତ ଭଲ, ମାନେ ଭଲ ଲାଗିବ ବି। ତ ଦେଖିବା, ମାଟିଟାକୁ ଟିକେ ଟିକେ ଜାଗ୍ରତ କରିକି ରଖିବା ପାଇଁ ପଡ଼ିବ, କାହିଁ ମାଟିରେ ବି ଏମିତି ନେକଲେସ୍ ଆଉ ଇଏ ହୁଏ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ବହୁତ ୟୁନିକ୍ ବି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ୟାକୁ ଶାଢ଼ୀ ସହିତ ପିନ୍ଧିଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ କେମିତି ଲାଗୁଛି କହିବେ, କମେଣ୍ଟରେ କହିବେ, ଆଉ ନେକଲେସ୍ଟା କେମିତି କ'ଣ ହେଇଛି କହିବେ। ମୋ ସାଙ୍ଗ ନେଇକି ଆସିଛି ମୌସୁମୀ। ତ ମୋତେ ବହୁତ ପସନ୍ଦ ହେଉଛି। ଆକୁ ଟିକେ ଜାଗ୍ରତ କରିକି ରଖିବା, ରଖିଲେ ନା ମେମୋରି ହେଇକି ବି ରହିବ ମୋ ସାଥିରେ ସବୁଦିନ। ତ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଜିର ଛୋଟିଆ ବ୍ଲଗ୍ଟେ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋତେ ବହୁତ ପସନ୍ଦ ହେଉଛି ହାର ଆଉ କାନର। କେତେବେଳେ ପିନ୍ଧିବି, ଶାଢ଼ୀ ଫାଢ଼ୀ ପିନ୍ଧିକି ଯଦି ବାହାରକୁ ଯାଏ ତ ମୁଁ ନିଶ୍ଚୟ ୟାକୁ ପିନ୍ଧିବି। ତ ପିଙ୍କ କଲର୍ଟା ବହୁତ ଭଲ ବି ଲାଗିବ। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ବାଏ। ପୁଣି ଟାଇମ୍ ପାଇକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଆଜିର ବ୍ଲଗ୍କୁ ଏଇଠି ସାରି ଦେଉଛି। Thank you for watching. Please like, share, comment କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ମୋ ଲାଇଫ୍ରେ ଏମିତି କିଛି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବି। Thank you, thank you so much. Bye bye friend. ଆଉ ନିଶ୍ଚୟ କହିବେ କି କେମିତି କ'ଣ ହେଇଛି ମୋ ମାନେ ନେକଲେସ୍ଟା। ନିଶ୍ଚୟ ସମସ୍ତଙ୍କୁ ଭଲ ବି ଲାଗିଥିବ। ବାଏ।